ଯେହେତୁ ଆଜି ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଯେ ରେଭେନ୍ସା ଯେଉଁ ଜୁନିୟର କଲେଜ ରହିଛି, ସେ ଜୁନିୟର କଲେଜକୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ନେଇ ପ୍ରବେଶ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ହଲକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ଏବଂ ଏଇ ଯେଉଁ ପରୀକ୍ଷା କେନ୍ଦ୍ର କଥା କୁହାଯାଉଥିଲା, ପରୀକ୍ଷା କେନ୍ଦ୍ରରେ ଯେଉଁଭଳି ଭାବରେ ବର୍ତ୍ତମାନ AI camera ସହିତ CCTV install କରାଯାଇଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କପି ରୋକିବା ଏବଂ ଭାଇରାଲ ଯେଉଁ କଥା କୁହାଯାଉଥିଲା ଯେ ପ୍ରଶ୍ନପତ୍ର ଭାଇରାଲ, ତାକୁ ରୋକିବା ପାଇଁ ଇଏ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ନିଶ୍ଚିତ ଭାବରେ କରିବା ପାଇଁ ଗୋଟେ ବର୍ତ୍ତମାନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି। କେମିତି ଆପଣ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଛନ୍ତି ଯେ ପରୀକ୍ଷା କେନ୍ଦ୍ରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ କଥା କହୁଥିଲେ, ବିଭାଗ ତରଫରୁ ଯାହା ସୂଚନା ମଧ୍ୟ ଦିଆଯାଉଥିଲା ଯେ ପରୀକ୍ଷା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଛି। ଦେଖନ୍ତୁ, ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ହଲକୁ ପ୍ରବେଶ କରିବା ପୂର୍ବରୁ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ତାଙ୍କର ଅଭିଭାବକଙ୍କ ସାଙ୍ଗରେ ଆସିଛନ୍ତି। ପରୀକ୍ଷା କେମିତି ବର୍ତ୍ତମାନ କରାଯିବ ତା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। କିଛି ଅଭିଭାବକ ମଧ୍ୟ ଅଛନ୍ତି, ଛାତ୍ରୀ ମଧ୍ୟ ଜଣେ ଅଛନ୍ତି। ଆଜି ପରୀକ୍ଷା ଦେବାକୁ ଯାଉଛ ଏବଂ ବିଶେଷ କରି କେତେ ପ୍ରସ୍ତୁତ ନିଜକୁ କରିଛ ପରୀକ୍ଷା ପାଇଁ? କେତେ ପ୍ରସ୍ତୁତ କରିଛ ପରୀକ୍ଷା ପାଇଁ? କେମିତି କ'ଣ ପ୍ରସ୍ତୁତ ହେଇଛି?
ଭଲ ହେଇଛି।
ହଁ, ଆଜି କ'ଣ ଆକ୍ଚୁଆଲି ସବଜେକ୍ଟ କ'ଣ ଅଛି?
ଆଜି ଓଡ଼ିଆ ଅଛି।
ଓଡ଼ିଆ ଅଛି। କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ କେତେ କ'ଣ ଆଶା କରୁଛ? କେତେ ସମୟ?
10 ଘଣ୍ଟା।
10 ଘଣ୍ଟା ପରିଶ୍ରମ କରୁଥିଲ। ଆଚ୍ଛା, ଆଜି ପରୀକ୍ଷା ଦଉଛ, ଟିକେ ନର୍ଭସନେସ୍ ଫିଲ୍ ହେଉଛି ନା ନାଇଁ?
ନର୍ଭସ୍ ନାହିଁ।
ନର୍ଭସ୍ ନାହିଁ। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ବିଶେଷ କରି ପରୀକ୍ଷାକୁ ଆସିଲା ବେଳକୁ ତାଙ୍କର ଯେଉଁ ଭଳି ନର୍ଭସନେସ୍ ଗୋଟେ ଥାଏ, ସେ ନର୍ଭସନେସ୍ ଅଛି କି ମନରେ?
ନର୍ଭସନେସ୍ ତ ରହିବ ଯାହା ବି ହଉ ଏକ୍ଜାମ୍, କିନ୍ତୁ ଏକ୍ଜାମ୍ ଗଲା ପରେ ତାପରେ ଜଣା ପଡ଼ିବ ନା। ନର୍ଭସ୍ ତ ରହିବ ଯାହା ବି।
ରହିବ, ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ନର୍ଭସନେସ୍।
ହଁ, ନିଶ୍ଚିତ ରହିବ।
କେମିତି କ'ଣ ପ୍ରିପାରେସନ୍?
ହଁ, ସେମିତି ସବୁ ଓଭରଲୁକ୍ କରିକି ଆସିଛୁ। ପଢ଼ିକି ତ ଆସିବାକୁ ପଡ଼ିବ ସବୁ, ତ କରିଛି ସବୁ ପ୍ରିପେୟାର୍ଡ ଭଲରେ।
ଏକ୍ସପେକ୍ଟ ପରୀକ୍ଷା ଭଲ ହେବ ବୋଲି?
ହଁ, ଏକ୍ସପେକ୍ଟେସନ୍ ତ ଅଛି। ନିଜ ଉପରେ ଆଶା ଅଛି ଯେ ହଁ, ମୁଁ ଭଲ କରିବି ଏକ୍ଜାମ୍ରେ।
ବେଳେବେଳେ ଗୋଟେ ପ୍ରଶ୍ନପତ୍ର ଭାଇରାଲ ହୁଏ, ପିଲାଙ୍କର ଭବିଷ୍ୟତକୁ ନେଇକି ଇଏ ହୁଏ, ତାକୁ?
ସେମିତି କିଛି ନାହିଁ। ବୋର୍ଡ଼ CHS board ବହୁତ ହି ଇଏରେ ଆଣିଛି ପେପର, ସେମିତି ଲିକ୍ ବି କିଛି ହେବାର ନାହିଁ। ନିଜେ ପଢ଼, ନିଜେ ଲେଖ, ପେପର ଲିକ୍ ହେବାର ନାହିଁ।
ତାହେଲେ ପ୍ରିପାରେସନ୍ ସବୁ ଠିକ୍ ଠାକ୍ ଅଛି?
ଆଜ୍ଞା।
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣୁଥିଲେ ଯେ ପ୍ରିପାରେସନ୍କୁ ନେଇକି ତାଙ୍କର ଗୋଟେ ପ୍ରକାର ମନରେ ସବୁବେଳେ ଥାଏ ଯେ ସେମାନେ କେତେ ପ୍ରିପେୟାର ହୁଅନ୍ତି ଏବଂ ପରୀକ୍ଷା କେନ୍ଦ୍ରକୁ ଯେତେବେଳେ ଯାଆନ୍ତି ସେମାନେ ସେଇ ପରିମାଣରେ ଯାହା ପ୍ରିପେୟାର ହେଇଥାନ୍ତି ତାର ଫଳ ପାଆନ୍ତି ନା ନାହିଁ। ଆଉ ମଧ୍ୟ କିଛି ଛାତ୍ର ଅଛନ୍ତି ଯେ ପରୀକ୍ଷା ଆଜି ଆମେ ଆସୁ ଦେଖୁଛୁ, ପୁରା ଉତ୍ସାହିତ ଅଛ ପରୀକ୍ଷା ପାଇଁ?
ଆଜ୍ଞା, ପରୀକ୍ଷା ପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ବର୍ଷକୁ ଥରେ ହେଉଛି ଆଉ ବହୁତ ପରିଶ୍ରମ କରୁଛୁ ବର୍ଷ ଯାକ, ଆଉ ଫଳ ପାଇଁ ଅପେକ୍ଷା, ଭଲ କରିବୁ ଆଶା। ଆଉ ସାର୍ମାନଙ୍କ ବି ସେଇଆ ଆଶା, ବାପା ବୋଉଙ୍କର ବି ସେଇଆ।
ସମସ୍ତେ ଗୋଟେ ଆଶା ରଖିଥାନ୍ତି ଯେ ଆପଣ ପରୀକ୍ଷାକୁ ଆସିବେ, ଭଲ କରିବେ, ରେଜଲ୍ଟ ଭଲ କରିବେ।
ହଁ। ରେଜଲ୍ଟ ହଁ, ପ୍ରେସର।
ଗୋଟେ ପ୍ରେସର ଥାଏ।
+2 ପରୀକ୍ଷା, ଦଶମ ପରୀକ୍ଷାଟା ଟିକେ ଯାହା ଯାଉ ସହଜ ଥିଲା। +2ଟା ତା ଦଶମ ଅପେକ୍ଷା ବହୁତ କଷ୍ଟ ପଡ଼ୁଛି। ଆଉ କଷ୍ଟ କରିଥିଲେ ଫଳ ନିଶ୍ଚିତ ମିଳିବ।
ନାଇଁ, ଗୋଟେ ପ୍ରେସର ନେଇକି ପରୀକ୍ଷା କେନ୍ଦ୍ରକୁ ଗଲେ ମାନେ ଗୋଟେ ନିଶ୍ଚିତ ଭାବରେ ଫଳ ଅଲଗା ହେବ।
ହଁ, ପ୍ରେସର ନେଇ ଗଲେ ସେଇଥିପାଇଁ ତ ପରୀକ୍ଷା ପୂର୍ବ ଦିନ ଏତେ ବି ପ୍ରେସର ନେଇକି ପଢ଼ିବା କଥା ନୁହଁ, ରିଲାକ୍ସ ରହିକି ପଢ଼ିବା କଥା।
କେତେ ସମୟ ପାଖାପାଖି ପରିଶ୍ରମ କରୁଥିଲ ତମେ ଏଇ ପରୀକ୍ଷା ପାଇଁ?
ପରୀକ୍ଷା ପାଇଁ ଆରମ୍ଭରୁ କରିଥିଲି 6 ଘଣ୍ଟା। ତାପରେ ଯେତେବେଳେ ପରୀକ୍ଷା 3 ମାସ ରହିଲା, ସେଟା 8 ଘଣ୍ଟା ହେଲା। ଆଉ ଏବେ ଯେତେବେଳେ ଏକ୍ଜାମ୍ ପାଖେ ପାଖେ ଆସିଲା, ପରୀକ୍ଷା କମିଲା, 4 ଘଣ୍ଟା ଭଳିଆ ହେଲା, ଆଉ କମି କମି ଆସିଲା ଆଉ।
ଆଜି କ'ଣ ଅଛି ସବଜେକ୍ଟ?
ଆଜି MIL ଅଛି, MIL Odia.
ଶୁଣୁଥିଲେ ଆମର ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି ଏବଂ ପରୀକ୍ଷା ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ନିଜକୁ କିଭଳି ମାନସିକ ଚାପମୁକ୍ତ କରିକି ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯାହା କହୁଥିଲେ ଯେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ଏବଂ ବିଶେଷ କରିକି ପରୀକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।